ଠିଆ ହେଲୁ କାହିଁକି? ଆ ମା, ଆ।
ଭାଇ, ଭାଇ, ହଁ ଭାଇ। ଶାଶୁ ମୁଣ୍ଡିଆ
ହେଲା ମା, ହେଲା। ସତରେ ପୁରା ଲକ୍ଷ୍ମୀ ଠାକୁରାଣୀ ପରି ଦିଶୁଛି। ମୋ ପୁଅର ଚଏସରେ ଟିକେ ବି ଖୁଣ ନାହିଁ। ଇଏ ମୋ ସାନ ପୁଅ ଅରମାନ। ଆରେ ଅରମାନ, ଭାଉଜଙ୍କୁ କିଛି ପଚାରିବୁନି?
ନାଇଁ ମା, ମୋର କିଛି ବି ପଚାରିବାର ନାହିଁ। ମୋର ତ ରାଜି। ମୁଁ ଟିକେ ଆସୁ, ମୋର କାମ ଅଛି।
ତୋର କଣ ପସନ୍ଦ ହେଲା ନା?
ଭାଇ, ତୋ ମୁଣ୍ଡ ଖରାପ ହେଇଯାଇଛି। ତୋର ପସନ୍ଦ ହେଲା।
ନେ ମା, ଏଇଟା ହଉଛି ଆମ ରାୟ ଶରଣ ବଂଶର ସନ୍ତକ, ଖାନଦାନର ପ୍ରତୀକ, ସମ୍ଭାଳି ରଖିବୁ।
ରହ ମା, ଗୋଟେ ମିନିଟ୍। ସୁନୈନା, ଏ ମୋ ସାନ ଭାଇ ଅରମାନ। ଅରମାନ, ତୁ ନ କହିଲେ କିଛି ହବନି। ମୋ ପସନ୍ଦଠୁ କାହିଁ କେତେ ଅଧିକ ମୁଁ ତୋତେ ଭଲ ପାଏ। ତୁ ଯୋଉଟା ଫାଇନାଲ କରିବୁ, ସେଇଟା ହିଁ ଫାଇନାଲ। ସୁନୈନା, ଗୋଟେ କଥା ମନେ ରଖିବ, ମୋ ଭାଇ ମୋ ଜୀବନ, ତା ଖୁସି ମୋ ଖୁସି। ତମର ଭଲ ପାଇବା ପଛେ ମୋ ପ୍ରତି କମିଯାଉ, ମୋର କୌଣସି ଆପତ୍ତି ନାହିଁ। ହେଲେ ମୋଠୁ କାହିଁ କେତେ ଅଧିକ ତମ ଅରମାନକୁ ଭଲ ପାଇବ।
ହଁ ମା, ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟେ ଅନୁରୋଧ, ତୁ କେବେ ବି ଦି ଭାଇଙ୍କ ମଝିରେ ପାଚେରୀ ହେଇ ଛିଡ଼ା ହବୁନି। ସବୁବେଳେ ତୁ ତାକୁ ତ ପଣତ କାନିରେ ଘୋଡ଼େଇ ରଖିବୁ।
ଆଜ୍ଞା, ମୋ ଝିଅ ତା କର୍ତ୍ତବ୍ୟ କେବେ ଅବହେଳା କରିବନି।
ଏ ଅରମାନ, ସୁନୈନା ସାଙ୍ଗେ ତୁ ମନ ଖୋଲା କଥା। ତୋ ମନରେ ଯାହା ପ୍ରଶ୍ନ ତୁ ପଚାର। ତୁ ଫାଇନାଲ କଲା ପରେ କଥାଟା ଆଗକୁ ଆଗେଇବ।
ଭାଇ, ମୋର କିଛି ପଚାରିବାର ନାହିଁ ମୋର।
ନା ନା ନା, ତୁ କଥା ହ।
ଭାଇ,
ଆମେ ଏଠି ରହିଲେ ସେ ମନ ଖୋଲା କଥା ହେଇପାରିବନି। ଚାଲ ଭିତରକୁ।
ଆସନ୍ତୁ, ଆସନ୍ତୁ ଭିତରକୁ।
ଭାଇ, ମୋ କଥା ଶୁଣ, କିଛି କଥା ହବାର ନାହିଁ।
ତୁ କଥା ହେଇ ଫାଇନାଲ କର, ଆମ ଦି ଜଣଙ୍କର ବାହାଘର ହବ କି ନାହିଁ। ଓକେ?
କି ଅଦ୍ଭୁତ ସଞ୍ଜ! ଯିଏ ମତେ ଦିନେ ରାସ୍ତା ଉପରେ ଅଧା ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ବସିଥିଲା, ଆଜି ସେଇ ଝିଅ ସେ ଘରର ଇଜ୍ଜତ ହବାକୁ ଯାଉଛି। ଏ ଅରମାନ, ଆସ। ଆମେ ଦି ଜଣ ଏଠି ଏକା ଅଛନ୍ତି, ଆଉ କେହି ବି ନାହାନ୍ତି। ଆସ, ମୋ ଇଜ୍ଜତ ନେଇଯାଅ। ଆରେ, ୟାଠୁ ଭଲ ସୁଯୋଗ ତମ ଜୀବନରେ ଆଉ କେବେ ବି ଆସିବନି। ଆସ ଅରମାନ, ଆରେ ଆସ, ଆସ ଅରମାନ, ଆରେ ଆସ।
ନାଇଁ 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 ନାଇଁ।
ଆସ। ଆରେ, କେହି ଦେଖିବେନି, କେହି ନାହାନ୍ତି। ମୋ ଇଜ୍ଜତ ନେଇଯାଅ। ଆସ ଅରମାନ, ଆସ। ଆରେ ଆସ। ଏଇ! ଯିଏ ଦିନେ ମତେ ଲଙ୍ଗଳା କରିବାକୁ ବସିଥିଲା, ମୋ ଇଜ୍ଜତ ନେବାକୁ ବସିଥିଲା, ମୁଁ ତା ଭାଇକି ବାହା ହେବି କେମିତି? ସେ ଘରକୁ ମୋ ବୋହୂ ହେଇ ଯିବି କେମିତି? କେମିତି ଯିବି ମୁଁ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ତମେ ବୋଧେ ଜାଣିନ, ମୋ ଭାଇ ମତେ ତା ଜୀବନଠୁ ବେଶୀ ଭଲ ପାଏ। ଆଉ ମୁଁ ବି ମୋ ଭାଇକି ମୋ ଜୀବନଠୁ ବେଶୀ ଭଲ ପାଏ। ଆଉ ମୋ ଭାଇ ତମ ମୁହଁରେ ଏ କଥା ଶୁଣିଲେ ଜମା ସହିପାରିବନି। ମୁଁ ତମ ହାତ ଯୋଡୁଛି, ଆଜି ପର୍ଯ୍ୟନ୍ତ ଏ କଥା ତମେ କାହା ଆଗରେ କହିବ, କାହା ଆଗରେ ବି କହିବ।
ଦେଖ, ଦେଖିପାରୁଛ, ସେଦିନ ତମ ନଖର ଆମ୍ପୁଡ଼ାରେ କେମିତି ମୋ ଛାତିରେ ଚାରିଟା ଦାଗ ରହିଯାଇଛି, ଯୋଉ ଦାଗଟା କି ସାରା ଜୀବନ ଲିଭିବନି।